ମୁଁ ରିକୁନ୍ସ ମାମା। ଆଜିର ଭିଡ଼ିଓଟି ଆରମ୍ଭ ହୋଇଥିଲା ସକାଳ ବ୍ରେକଫାଷ୍ଟରୁ। ସବୁ ଗୃହିଣୀମାନଙ୍କର ତ ଏଇ ଗୋଟିଏ ଚିନ୍ତା, ସକାଳ ହେଲେ କ'ଣ କରିବୁ? ତ ଯେହେତୁ ଏଇଟା ଗୋଟେ ଭାଇରାଲ ରେସିପି, ତ ଏଇଟାକୁ ମୁଁ କରିଦେଇଥିଲି। ଏଇଟା ହେଲା ବାସି ରୁଟିର ଚାଉମିନ। ବହୁତ ସାରା ରୁଟି ବଳି ଯାଇଥିଲା, ତ ସେଇଟାକୁ ମୁଁ କାଟିକି ଚାଉମିନ ସେପ୍ର ଛୋଟ ଛୋଟ, ସରୁ ସରୁ, ଲମ୍ବା ଲମ୍ବା କାଟି ଦେଇଥିଲି। ତାପରେ ନର୍ମାଲ କ୍ୟାପ୍ସିକମ୍, ଟମାଟୋ, ଗାଜର, ପିଆଜ, vinegar, soya sauce, tomato sauce, chilli sauce ଦେଇକି, କଞ୍ଚା ଲଙ୍କା ଦେଇକି, ତାପରେ ଟିକେ କଞ୍ଚା ପିଆଜ ଦେଇକି କରିଦେଇଥିଲି। ତା ସହିତ ଲଞ୍ଚରେ ଆମର ନର୍ମାଲ ଆଜି ପନିର ତରକାରୀ ଆଉ ଭାତ, ଦହି ବାଇଗଣ ହେଇଥିଲା। ରିକୁନ ବସି ଏଠି ଖେଳୁଛି। ତାର ଲଞ୍ଚ ସରିଗଲାଣି, ତ ସେଠି ଖେଳୁଥିଲା। ମୁଁ କ୍ଲିନ୍ କରିସାରିଲା ପରେ କିଚେନ୍, ତାକୁ ନେଇକି ଶୁଆଇବାର ଟାଇମ୍ ଆସିଯାଇଥିଲା। ସବୁଠୁ ତ ଟଫ୍ କାମ ହେଉଛି କିଚେନ୍ କ୍ଲିନ୍ କରିବା, ତାପରେ ପିଲାଙ୍କୁ ଶୁଆଇବା। ଛୋଟ ପିଲା ଯାହା ଘରେ ଥିବେ, ଦିନ ରାତି କେତେବେଳେ ସରିଯାଏ ଜଣା ହିଁ ପଡ଼େନି। ସମସ୍ତେ ଯେଉଁମାନଙ୍କର ଛୋଟ ପିଲା ଥିବେ, ସେମାନେ ନିଶ୍ଚିନ୍ତ ଜାଣିଥିବେ। ଏପଟେ ମୁଁ କିଚେନ୍ କ୍ଲିନ୍ କରିଦେଉଥିଲି। ତା ଭିତରେ ଦେଖନ୍ତୁ, ରିକୁନ କେତେ ସାରା ଖେଳନା ଏଠି ଫୋପାଡ଼ିଛି। ୟାକୁ ଯଦି ମୁଁ ନ ରଖିବି, ସେ ସେମିତି ପଡ଼ିଥିବ। ପୁଣି ସନ୍ଧ୍ୟା ଟାଇମ୍ ହେଇଯିବ, ଘର ଝାଡ଼ୁ କରି ସନ୍ଧ୍ୟା ଦେଲା ବେଳକୁ ଲେଟ୍ ହେଇଯିବ। ତ ତାକୁ ବି ମୁଁ ତାରି ଭିତରେ ସବୁ ଏକଜୁଟ କରିକି ରଖିଦେଇଥିଲି ଖେଳନା ତକ। ଖେଳନା ନଦେଲେ କାନ୍ଦ, ଦେଲେ ମାନେ ଏଇଭଳିଆ ତାକୁ ସବୁ ଫୋପଡ଼ା ଫୋପଡ଼ି କରିବ। ତାପରେ ଟିକେ ତଳଟା ବି ଟିକେ ପାଣି ପଡ଼ିଯାଇଥିଲା ଯେଉଁ ବାସନ ଫାସନ ଧୋଇଲା ଭିତରେ, ତାକୁ ସବୁ ମୁଁ ଏଠି ସଫା କରିଥିଲି। ଆପଣମାନେ କେମିତି ଆପଣ ଛୋଟ ପିଲାଙ୍କୁ ନେଇକି ଘରର କାମ ସବୁ କରୁଛନ୍ତି, ଟିକେ ଭିଡ଼ିଓରେ ଜଣେଇବେ କମେଣ୍ଟ ଦେଇକି। ଏଠି ରିକୁନକୁ ପାଣି ପିଆଇ ଦେଇଥିଲି। ତାପରେ ତାର ଆସିଯାଇଥିଲା ଶୋଇବାର ପାଳି। ଗୋଡ଼ରେ ନ ପଡ଼ିଲେ ସେ ଶୋଇବନି। ସନ୍ଧ୍ୟାବେଳେ ସ୍ନାକ୍ସରେ ତାପରେ ଟିକେ ଅଟା ଚକୁଳି କରିଦେଇଥିଲି। ସ୍ନାକ୍ସ ଖାଇସାରିଲା ପରେ ଏବେ ତାର ଟିକେ ଏକ୍ଜାମ୍ ଚାଲିଛି, ତ କାଲି ତାର ଡ୍ରଇଂ ଥିଲା। ଏଠି ସେ ତାର ଡ୍ରଇଂ କରୁଛି, କଲର୍ କରୁଛି। ତାର ଯେଉଁ ଦେଇଥିଲି ପିକ୍ଚରଟା, ମୁଁ ଟିକେ ଭିଡ଼ିଓ ଦେଖେଇଥିଲି ବୋଲି ସେଠି କ'ଣ କିଛି କହିବାକୁ ଚାହୁଁନ୍ତି, ହାଇ ହ୍ୟାଲୋ ତାର ଚାଲିଥିଲା। ତାପରେ ରିକୁନର ଗୋଟେ ଫ୍ୟାନ୍ସି ଡ୍ରେସ୍ର କମ୍ପିଟିସନ୍ ଥିଲା, ରିକୁନ ସେଥିରେ ସେପ୍ ହେଇଥିଲା, ତ ସେଇଟା ମୁଁ ଏଠି ଅପଲୋଡ଼ କରିଛି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।